ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାହିଁକିନା ଏମିତି ଏକ ବର୍ତ୍ତମାନ ସୁପରହିଟ୍ ସ୍କିମ୍ ବିଷୟରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ କେତେ ଟଙ୍କା ପାଇପାରିବେ ଯଦି ଆପଣମାନେ ଖାଲି ପୋଷ୍ଟ ଅଫିସରେ ଖାତାଟିଏ ଖୋଲିଛନ୍ତି। ଆଉ ଯଦି ବି ଖାତା ଖୋଲି ନାହାନ୍ତି, ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆହୁରି ଭଲ। ଯଦି ଆପଣମାନେ ଖାତା ଖୋଲି ନାହାନ୍ତି, ଖାତା ଖୋଲିବାକୁ ଚାହୁଁଛନ୍ତି ପୋଷ୍ଟ ଅଫିସରେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ କି ଗୋଟିଏ ନୂଆ ଯୋଜନା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ତ ଜାଣିଥିବେ, ଯେତେବେଳେ ବି ନୂଆ ଯୋଜନା ଆସିଲା, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେଉଛି। ତ ବର୍ତ୍ତମାନ ବି ଏମିତି ଏକ ନୂଆ ଯୋଜନା ଆସିଛି, ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୂଆ ଯୋଜନା କଥା ମୁଁ କହୁଛି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ସେଠି ବି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ଯାଇକି ଜଏନ୍ ହୋଇପଡ଼ିବେ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ଚାହିଁଲେ ବି ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି। କି ସେ କହୁଛି, ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେଉ ଏବଂ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କ ଶିକ୍ଷା କିମ୍ବା ବିବାହ ପାଇଁ ଟଙ୍କାର ଅଭାବ ନ ରହୁ। ଯଦି ଆପଣ ମଧ୍ୟ ଆପଣଙ୍କ ଝିଅ ପାଇଁ ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ହେଲା, କ'ଣ ରହୁଛି କହୁଛି ସେ ନା, ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା, ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା ହେଲା। ତ ୟାର ବେନିଫିଟ୍ କ'ଣ, ଆମେ କେତେ ଟଙ୍କା ରଖିଲେ ଆମକୁ କେତେ ଟଙ୍କା ମିଳିବ, ଏ ଜିନିଷ ବିଷୟରେ ତ ଆମକୁ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଆମେ ଜାଣିବା କି ଏ ଯେଉଁ ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା ରହିଛି, ଆମେ ମାସିକ କିମ୍ବା ବାର୍ଷିକ କେତେ ଟଙ୍କା ରଖିବାକୁ ପଡ଼ିବ, ଆମକୁ କେତେ ଟଙ୍କା ସେଥିରୁ ସୁଧ ମିଳିବ, କେମିତି ଲାଭ ମିଳିବ, କ'ଣ ନାହିଁ, ଆମେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିବା। ତ ଏଇ ଜାଗାରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ କି ଏହି ଯୋଜନା କେବଳ ନିଶ୍ଚିନ୍ତ ରିଟର୍ଣ୍ଣ ପ୍ରଦାନ କରେ ନାହିଁ, ବରଂ ଏଥିରେ ନିବେଶ ଉପରେ ବିପଦ ମଧ୍ୟ ବହୁତ କମ୍। ତାପରେ ଦେଖନ୍ତୁ କି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ। ଏ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଆମେ ବର୍ତ୍ତମାନ କହୁଛନ୍ତି, ତ ଏଇ ସ୍କିମ୍ଟା କ'ଣ ନା, ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା, ଯାହା ଝିଅମାନଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଆପଣଙ୍କ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ସର୍ତ୍ତ ହେଉଛି ଝିଅର ବୟସ 10 ବର୍ଷରୁ କମ୍ ହେବା ଉଚିତ। ପ୍ରତିବର୍ଷ ଏହି ଆକାଉଣ୍ଟରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ହେଲା, ପ୍ରତିବର୍ଷ କଥା କହୁଛି, ମାସିକ କଥା ସେ କହୁନି, ପ୍ରତିବର୍ଷ କଥା କହୁଛି। କେତେ ନା ପ୍ରତିବର୍ଷ ଏହି ଆକାଉଣ୍ଟରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଆପଣମାନେ ଜମା କରିପାରିବେ। ତ କିପରି ହେବ, ଯେଉଁ ଏଇ ସ୍କିମ୍ ମାଧ୍ୟମରେ କହୁଛି କି 70 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ସେ ବୁଝେଇବ ଆପଣମାନଙ୍କୁ, ଆପଣମାନେ କେମିତି 70 ଲକ୍ଷ ଟଙ୍କା ପାଇବେ ଏଇ ଯୋଜନା ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ପ୍ରଥମେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଭଲ ଭାବରେ, ସେ ଯେଉଁ କହୁଛି କି କିପରି ହେବ 70 ଲକ୍ଷ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଝିଅ 21 ବର୍ଷ ବୟସରେ ପ୍ରାୟ 70 ଲକ୍ଷ ଟଙ୍କା ପାଉ, ତେବେ ଆପଣଙ୍କୁ ପ୍ରତି ମାସରେ 12,500 ଟଙ୍କା ସଞ୍ଚୟ କରିବା ଏବଂ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରିବା ଆବଶ୍ୟକ। ହେଲା, ଯଦି ଆପଣ ଚାହାନ୍ତି କି 21 ବର୍ଷ ବୟସରେ ଆପଣଙ୍କ ଝିଅ କେତେ ନା 70 ଲକ୍ଷ ଟଙ୍କା ପାଉ ବୋଲି, ପ୍ରତି ମାସରେ ଆପଣଙ୍କୁ ସେ କହୁଛି ନା 12,500 ଟଙ୍କା ଏବଂ ପ୍ରତିବର୍ଷ ଆପଣଙ୍କୁ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ, ଯଦି ଆପଣମାନେ 70 ଲକ୍ଷ ଟଙ୍କା ପାଇବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ସେ କହୁଛି ନା ଏହି ଆକାଉଣ୍ଟଟି ଆପଣଙ୍କ ଝିଅ 5 ବର୍ଷ ବୟସରେ ଖୋଲିଥିଲେ ଏବଂ ଆପଣ ଲଗାତାର 15 ବର୍ଷ ପାଇଁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରିଥିଲେ। ଏହିପରି 15 ବର୍ଷରେ ଆପଣଙ୍କର ମୋଟ ନିବେଶ 22.5 ଲାଖ ଟଙ୍କା ହେବ। ହେଲା, ଯେହେତୁ ଏହି ଯୋଜନା ଚକ୍ରବୃଦ୍ଧି ସୁଧ ଦିଏ, 21 ବର୍ଷ ପରେ ଏହି ପରିମାଣ ପ୍ରାୟ 69.27 ଲକ୍ଷ ଟଙ୍କାକୁ ମଧ୍ୟ ବୃଦ୍ଧି ପାଇବ। ଏଥିରେ କେବଳ ସୁଧରୁ ପ୍ରାୟ 46.77 ଲକ୍ଷ ଟଙ୍କା ରୋଜଗାର ହେବ। ଏହି ଯୋଜନାର ସବୁଠାରୁ ବିଶେଷ କଥା ହେଉଛି, ଏଥିରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଏବଂ ଏହି ସମୟରେ ସୁଧହାର 8.2%, ଯାହା ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ଭଲ। ଏହି ଯୋଜନା ଅଧୀନରେ ଯେତେବେଳେ ଝିଅ 18 ବର୍ଷ ବୟସରେ ପହଞ୍ଚିବ, ଆପଣ ଏଥିରୁ ଆଂଶିକ ଉଠାଣ କରିପାରିବେ, ଯାହା ତାଙ୍କ ଶିକ୍ଷା ଖର୍ଚ୍ଚ ପାଇଁ ବହୁତ ମଧ୍ୟ ସହାୟକ ହୋଇପାରେ। ସେହି ସମୟରେ ଆକାଉଣ୍ଟ ପରିପକ୍ୱ ହେବା ପରେ, ଅର୍ଥାତ୍ 21 ବର୍ଷ ପୂରଣ ହେବା ପରେ ସମ୍ପୂର୍ଣ୍ଣ ରାଶି ଉପଲବ୍ଧ ହେବ। ତ ଏ ନୋଟିସଟି ଆପଣମାନେ ବର୍ତ୍ତମାନ ଜାଣିଲେ କି ଯେଉଁ ସେ ଯେଉଁ କହୁଛି ଏ ନୋଟିସ୍ ବିଷୟରେ, ପୋଷ୍ଟ ଅଫିସ୍ ସୁକନ୍ୟା ସମୃଦ୍ଧି ଯୋଜନା କିପରି ଆପଣମାନେ 70 ଲକ୍ଷ ଟଙ୍କା ପାଇବେ। ତ ଏଇ ଜିନିଷ ଭାଇ ଆପଣମାନଙ୍କ ଉପରେ ନିର୍ଭର କରେ। ଖାଲି ସରକାର ବାହାର କରିଦେଲେ ବୋଲି ଆମେ ଏଇ ଯୋଜନାରେ ମାନେ ଇଣ୍ଟରେଷ୍ଟ ଲଗେଇଦେବୁ, ନିଜ କଷ୍ଟ ଅର୍ଜିତ ଧନକୁ ଲଗେଇଦେବୁ, ବିଲକୁଲ ଭାବରେ ସେଭଳି କାମ କରନ୍ତୁ ନାହିଁ। ମୁଁ ବି ମଧ୍ୟ ଭିଡ଼ିଓ କରୁଛି, ଆପଣମାନଙ୍କୁ ଏ ଜିନିଷ ବତାଉଛି କି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେଲି ବୋଲି ଆପଣମାନେ ବିଲକୁଲ ଭାବରେ କରନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ଅଛି, ନିଜସ୍ୱ ଇଚ୍ଛା ଅଛି, ତ ଚାହିଁଲେ ଆପଣମାନେ କରିପାରିବେ। ପ୍ରଥମେ ପୋଷ୍ଟ ଅଫିସକୁ ଯାଇକି ସମ୍ପୂର୍ଣ୍ଣ ଜିନିଷ ବୁଝିବେ, ତାପରେ ଏ ଜିନିଷ କରିବେ। ମୁଁ ଭିଡ଼ିଓ କରୁଛି ବୋଲି ଆପଣମାନେ ଆଉ 10 ଜଣଙ୍କ ଭିଡ଼ିଓ ଦେଖିକି ବି ମଧ୍ୟ ଯାଇକି ଆପଣମାନେ ଏ ଜିନିଷ କରନ୍ତୁ ନାହିଁ। ପ୍ରଥମେ ଆପଣମାନେ ଏ ବିଷୟରେ ପୋଷ୍ଟ ଅଫିସରେ ବୁଝନ୍ତୁ, ପୋଷ୍ଟ ଅଫିସକୁ ପଚାରନ୍ତୁ କି ଏ ଯେଉଁ ନୋଟିସ୍ ଆସିଛି, ଏ ନୋଟିସ୍ ସମ୍ପୂର୍ଣ୍ଣ ଭାବରେ ମାନେ ଯେଉଁ ଯୋଜନା ବିଷୟରେ, ଯେଉଁ ଯୋଜନା ଆସିଛି ନା ପୋଷ୍ଟ ଅଫିସ୍ ସୁକନ୍ୟା ସମୃଦ୍ଧି ଯୋଜନା, ଏଇ ଉପରେ କଲେ ଭଲ କି ଭଲ ନାହିଁ, ତାଙ୍କଠୁ ଆଗ ଆପଣମାନେ ପରମିସନ୍ ନିଅନ୍ତୁ। ତ ସେମାନେ ଯଦି ଜାଣିଥିବେ କିମ୍ବା ଆପଣମାନେ ଯଦି ଜାଣିଥିବେ ଭଲ ସ୍କିମ୍ଟା ବୋଲି, ତ ଆପଣମାନେ ଚାହିଁଲେ ଏଥିରେ ନିବେଶ କରିପାରିବେ। ମୁଁ ଆପଣମାନଙ୍କୁ ଏତିକି କଥା କହିବି କି ଆଉ କେହି ଏ ଜିନିଷ ବିଷୟରେ ଆପଣମାନଙ୍କୁ ବତେଇବେନି, ସମସ୍ତେ ଏମିତି ଭିଡ଼ିଓ କରିକି ଛାଡ଼ିଦେବେ, ହେଲା। ଆଉ ମୁଁ ଆପଣମାନଙ୍କୁ ବତାଉଛି ଭାଇ, କେତେ କଷ୍ଟରେ ଟଙ୍କା ଅର୍ଜିତ ଆପଣମାନେ କରୁଛନ୍ତି, ସେଇଟା ମୋତେ ନିଜେ ହିଁ ଜଣା। ତ ସେଥିପାଇଁ କହୁଛି, ସମ୍ପୂର୍ଣ୍ଣ ଭାବରେ ସେଫ୍ରେ ହିଁ କାମ କରନ୍ତୁ, କାହା କଥାରେ କେବେ ପଡ଼ି। ମୁଁ ଆପଣମାନଙ୍କୁ କହିଦେଲି କି ଏ ଯୋଜନା ଆପଣମାନେ କରନ୍ତୁ, ମୋ କଥାରେ ଆପଣମାନେ ପଡ଼ନ୍ତୁ ନାହିଁ, କିମ୍ବା ଆଉ 10 ଜଣଙ୍କ ଭିଡ଼ିଓ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ସେମାନଙ୍କ କଥାରେ ବି ପଡ଼ନ୍ତୁ ନାହିଁ। ପ୍ରଥମେ ନିଜେ ବୁଝନ୍ତୁ, ନିଜେ ଜାଣନ୍ତୁ। ଯଦି ଏ ଜିନିଷ ଠିକ୍, ତାହେଲେ ଆପଣମାନେ କରନ୍ତୁ। କାହା କଥାରେ କେବେ ପଡ଼ିକି ଯାଆନ୍ତୁନି। ନିଜ ବୁଦ୍ଧିରେ ଘାସ କାଟିବା ଭଲ, କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଭଲ ନୁହେଁ। ଏ ଜିନିଷକୁ ମୁଁ ଆପଣମାନେ ମନେ ରଖନ୍ତୁ, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।